Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The silver coin ଟଙ୍କା was introduced by. Silver coin ଟଙ୍କା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏ ରାଇଟ୍ ଆନ୍ସର୍ଟି ହେଉଛି ଇଲତୁତମିସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସିଲଭର କଏନ୍ ଟଙ୍କା ଇଲତୁତମିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଇଲତୁତମିସ୍ କପର କଏନ୍ ଜିତଲ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Iltutmish established a centre of learning at. Iltutmish ଶିଖିବା ପାଇଁ ସେଣ୍ଟର କେଉଁଠାରେ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି ଦିଲ୍ଲୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଲତୁତମିସ୍ ଶିଖିବା ପାଇଁ ସେଣ୍ଟର ଦିଲ୍ଲୀଠାରେ ତିଆରି କରିଥିଲେ। ନେକ୍ସଟ କ'ଣ ରହିଛି? When the rule of the Delhi Sultanate begin? Delhi Sultanate ମାନଙ୍କର ଶାସନ କେବେଠୁ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି 1206 AD। Option B ହେଉଛି ରାଇଟ୍ ଆନ୍ସର୍। ଦିଲ୍ଲୀ ସୁଲତାନେଟ୍ ମାନଙ୍କର ଶାସନ 1206 ଏଡିରୁ ଷ୍ଟାର୍ଟ ହେଇଥିଲା। କେତେ ପର୍ଯ୍ୟନ୍ତ ଶାସନ କରିଥିଲେ ନା 1526 ପର୍ଯ୍ୟନ୍ତ। ନେକ୍ସଟ କ'ଣ ରହିଛି? The capital of the Yadav rulers was. Yadav ruler ମାନଙ୍କର କ୍ୟାପିଟାଲ କେଉଁଠାରେ ଥିଲା, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି ଦେବଗିରି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯାଦବ ରୁଲର ମାନଙ୍କର କ୍ୟାପିଟାଲ ଦେବଗିରିଠାରେ ଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେବଗିରିଟା ଚେଞ୍ଜ ହେଇକି ଦୌଲତାବାଦ ହେଇଯାଇଛି। ନେକ୍ସଟ କ'ଣ ରହିଛି? The Kirti Stambh, Tower of Victory, at Chittor was built by. ଚିତୁରଠାରେ କୀର୍ତ୍ତିସ୍ତମ୍ଭ କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଣା କୁମ୍ଭ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚିତୁରଠାରେ କୀର୍ତ୍ତିସ୍ତମ୍ଭ କିଏ ତିଆରି କରିଥିଲେ ନା ରାଣା କୁମ୍ଭ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The famous Kohinoor diamond was produced from one of the mines in. କେଉଁ ଖଣିରୁ ପ୍ରସିଦ୍ଧ କୋହିନୂର ଡାଇମଣ୍ଡ ତିଆରି ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋଲକୋଣ୍ଡା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଲକୋଣ୍ଡା ଖଣିରୁ ପ୍ରସିଦ୍ଧ କୋହିନୂର ଡାଇମଣ୍ଡ ତିଆରି ହେଇଥିଲା। ନେକ୍ସଟ କ'ଣ ରହିଛି? The Khilji Sultans of Delhi were. ଦିଲ୍ଲୀର ଖିଲଜି ସୁଲତାନ ମାନେ କ'ଣ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତୁର୍କସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦିଲ୍ଲୀର ଖିଲଜି ସୁଲତାନ ମାନେ ତୁର୍କ ଥିଲେ। ନେକ୍ସଟ କ'ଣ ରହିଛି? Who is regarded as the second Alexander? Second Alexander କାହାକୁ କୁହାଯାଉଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ଖିଲଜି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଲାଉଦ୍ଦିନ ଖିଲଜିକୁ ସେକେଣ୍ଡ ଆଲେକ୍ଜାଣ୍ଡାର କୁହାଯାଉଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The market regulation system was introduced by. Market regulation system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ଖିଲଜି। ଅପସନ୍ ସି ହେଉଛି right answer. Market regulation system Alauddin Khilji introduce କରିଥିଲେ। ନେକ୍ସଟ କ'ଣ ରହିଛି? Where did the traveller Ibn Battuta come from? Ibn Battuta କେଉଁଠାରୁ ଆସିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମରକ୍କୋ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇବନ୍ ବାଟୁଟା ମରକ୍କୋରୁ ଆସିଥିଲେ। ନେକ୍ସଟ କ'ଣ ରହିଛି? Muhammad bin Tughlaq was proficient in. Mohammad bin Tughlaq କେଉଁଥିରେ ପାରଦର୍ଶୀ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିଲୋସଫି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
ମହମ୍ମଦ ବିନ୍ ତୁଗଲକ ଫିଲୋସଫିରେ ପାରଦର୍ଶୀ ଥିଲେ। ତ ଫ୍ରେଣ୍ଡସ୍, ମହମ୍ମଦ ବିନ୍ ତୁଗଲକକୁ କ'ଣ କୁହାଯାଉଥିଲା ନା ମ୍ୟାନ୍ ଅଫ୍ ନଲେଜ କୁହାଯାଉଥିଲା। ମହମ୍ମଦ ବିନ୍ ତୁଗଲକକୁ ମ୍ୟାନ୍ ଅଫ୍ ନଲେଜ କୁହାଯାଉଥିଲା। ନେକ୍ସଟ କ'ଣ ରହିଛି? Ibn Battuta visited India during the reign of. କାହାର ରାଜତ୍ୱ କାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଆସିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ବିନ୍ ତୁଗଲକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମହମ୍ମଦ ବିନ୍ ତୁଗଲକର ଶାସନକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଆସିଥିଲେ। ନେକ୍ସଟ କ'ଣ ରହିଛି? Who issued a token currency in copper coins between AD 1329 and 1330? 1329 and 1330 ଏଡିରେ କିଏ copper coin token currency issue କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ବିନ୍ ତୁଗଲକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1329 ଏବଂ 1330 ଏଡିରେ କପର କଏନ୍ ଟୋକନ୍ କରେନ୍ସି କିଏ ଇସ୍ୟୁ କରିଥିଲେ ନା ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ'ଣ ରହିଛି? Who was the Delhi Sultan to impose Jizya on Brahmans? କେଉଁ ଦିଲ୍ଲୀ ସୁଲତାନ ବ୍ରାହ୍ମଣମାନଙ୍କ ଉପରେ ଜେଜିଆ ଲଗାଇ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିରୋଜ ତୁଗଲକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫିରୋଜ ତୁଗଲକ ବ୍ରାହ୍ମଣମାନଙ୍କ ଉପରେ ଜେଜିଆ ଟ୍ୟାକ୍ସ ଲଗାଇ ଦେଇଥିଲେ। ତ ଫ୍ରେଣ୍ଡସ୍, ଜେଜିଆ ଟ୍ୟାକ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ଜେଜିଆ ଟ୍ୟାକ୍ସ କିଏ ଉଠାଇ ଦେଇଥିଲେ ନା ଆକବର। ତ ଫ୍ରେଣ୍ଡସ୍, ଜେଜିଆ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କୁତୁବୁଦ୍ଦିନ ଆଇବାକ, ଜେଜିଆ ଟ୍ୟାକ୍ସକୁ ଉଠାଇ ଦେଇଥିଲେ ଆକବର। ନେକ୍ସଟ କ'ଣ ରହିଛି? Muhammad bin Tughlaq transferred his capital from. Mohammad bin Tughlaq ତାଙ୍କର କ୍ୟାପିଟାଲ କେଉଁଠାରୁ କେଉଁଠାକୁ ଟ୍ରାନ୍ସଫର କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦିଲ୍ଲୀ ଟୁ ଦେବଗିରି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମହମ୍ମଦ ବିନ୍ ତୁଗଲକ ତାଙ୍କର କ୍ୟାପିଟାଲ ଦିଲ୍ଲୀରୁ ଦେବଗିରିକି ଟ୍ରାନ୍ସଫର କରିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which of the following sultans of Tughlaq dynasty issued copper coins instead of silver ones? Tughlaq ଡାଇନାଷ୍ଟିର କେଉଁ ସୁଲତାନ ସିଲଭର କଏନ୍ ବଦଳରେ କପର କଏନ୍ ଇସ୍ୟୁ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହମ୍ମଦ ବିନ୍ ତୁଗଲକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତୁଗଲକ ଡାଇନାଷ୍ଟିର ମହମ୍ମଦ ବିନ୍ ତୁଗଲକ ସିଲଭର କଏନ୍ ବଦଳରେ କପର କଏନ୍ ଇସ୍ୟୁ କରିଥିଲେ। ନେକ୍ସଟ କ'ଣ ରହିଛି? Who was the last ruler of Lodi dynasty? Lodi ଡାଇନାଷ୍ଟିର ଶେଷ ରୁଲର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇବ୍ରାହିମ ଲୋଦି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲୋଦି ଡାଇନାଷ୍ଟିର ଶେଷ ରୁଲର କିଏ ଥିଲେ ନା ଇବ୍ରାହିମ ଲୋଦି। ଲୋଦି ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ବାହଲଲ ଲୋଦି। ତ ଫ୍ରେଣ୍ଡସ୍, ଲୋଦି ଡାଇନାଷ୍ଟିର ଫାଉଣ୍ଡର ଥିଲେ ବାହଲଲ ଲୋଦି ଆଉ ଲୋଦି ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ ଇବ୍ରାହିମ ଲୋଦି। ନେକ୍ସଟ କ'ଣ ରହିଛି? Who was the founder of the city of Agra? Agra ସିଟିର ଫାଉଣ୍ଡର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିକନ୍ଦର ଲୋଦି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଗ୍ରା ସିଟିର ଫାଉଣ୍ଡର କିଏ ଥିଲେ ନା ସିକନ୍ଦର ଲୋଦି। ସେ କେତେ ମସିହାରେ ଆଗ୍ରା ସିଟିର ସ୍ଥାପନା କରିଥିଲେ ନା 1504 ମସିହାରେ। ନେକ୍ସଟ କ'ଣ ରହିଛି? When did the reign of Delhi Sultanate came to an end? କେତେ ମସିହାରେ ଦିଲ୍ଲୀ ସୁଲତାନେଟ୍ର ଶାସନଟା ଶେଷ ହେଇଯାଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1526 AD। Option B ହେଉଛି ରାଇଟ୍ ଆନ୍ସର୍। 1526 ଏଡିରେ ଦିଲ୍ଲୀ ସୁଲତାନେଟ୍ର ଶାସନ ଶେଷ ହେଇଯାଇଥିଲା। ନେକ୍ସଟ କ'ଣ ରହିଛି? The Bahmani kingdom was founded by. Bahmani କିଙ୍ଗଡମ୍ର ସ୍ଥାପନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ହାସନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାହମାନି କିଙ୍ଗଡମ୍ର ସ୍ଥାପନା କିଏ କରିଥିଲେ ନା ଆଲାଉଦ୍ଦିନ ହାସନ। କେତେ ମସିହାରେ ସ୍ଥାପନା କରିଥିଲେ ନା 1347 ମସିହାରେ। ନେକ୍ସଟ କ'ଣ ରହିଛି? The medieval city of Vijayanagara is now known as. Medieval city ବିଜୟନଗରକୁ ବର୍ତ୍ତମାନ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି।
ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।